ନୟାଗଡରେ ବିଜେଡିର ପଦଯାତ୍ରା ଆରମ୍ଭ। ନୟାଗଡ଼ ନିର୍ବାଚନ ମଣ୍ଡଳୀ ଚଣ୍ଡୀବସ୍ତ ପଞ୍ଚାୟତରେ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ପଦଯାତ୍ରା। ଏହି ପଦଯାତ୍ରା 15 ଦିନ ଧରି ଚାଲିବ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ସହ ରାଜ୍ୟ ସରକାରଙ୍କ ସଫଳତାର କାହାଣୀ ଏବଂ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ସମ୍ପର୍କରେ ଲୋକମାନଙ୍କୁ କର୍ମୀମାନେ ଏହି ପଦଯାତ୍ରା ସମ୍ପର୍କରେ ଅବଗତ କରାଇବେ। ଏହା ସହିତ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ରୋକିବାକୁ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନଥିବା ସମ୍ପର୍କରେ ଜନସାଧାରଣଙ୍କୁ ଦଳ ଅବଗତ କରାଇବାର କାର୍ଯ୍ୟକ୍ରମ ରହିଛି।
15 ଦିନ ଭିତରେ 300 କିଲୋମିଟର ଯାତ୍ରା କରିବୁ। ବିଭିନ୍ନ ପର୍ଯ୍ୟାୟରେ 50,000 ଜନସାଧାରଣ ସାମିଲ ହେବେ। ଏ ଐତିହାସିକ ପଦଯାତ୍ରା, ଏଥିରେ ଜନସାଧାରଣଙ୍କ ସାଥିରେ ସିଧାସଳଖ ସମ୍ପର୍କ ରଖିବା, ଉନ୍ନତିମୂଳକ କାମର ପ୍ରଚାର ପ୍ରସାର କରିବା, ସମସ୍ୟାର ସମାଧାନ କରିବା, କେନ୍ଦ୍ର ସରକାର ବୈମାତୃକ ମନୋଭାବ, ତେଲ ଦର ବୃଦ୍ଧି ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବାକୁ ପଦଯାତ୍ରା।